ଗର୍ଭବତୀ ମା, ପ୍ରସୂତି ମା, କିଶୋର କିଶୋରୀ, ଆଶାକର୍ମୀ, NCRP, anganwadi କର୍ମୀ, ସହକର୍ମୀ ସମସ୍ତଙ୍କୁ ମୋର ଆଜିର ପୋଷଣ ମାସ ପାଳନ ଉତ୍ସବ 2023 ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଏହି ପୋଷଣ ମାସର ମୁଖ୍ୟ ଖାଦ୍ୟ ମାଣ୍ଡିଆ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ମାଣ୍ଡିଆ ହେଉଛି ଏକ ଶସ୍ୟ ଜାତୀୟ ଖାଦ୍ୟ। ମାଣ୍ଡିଆରେ calcium, protein, iron, vitamin C, vitamin A, hydrodex, fibre, fat ରହିଛି। କାର୍ବୋହାଇଡ୍ରେଟ୍ ଅଧିକ ପରିମାଣରେ ରହିଥାଏ। ମାଣ୍ଡିଆ ଖାଇଲେ ହାଡ଼ ମଜବୁତ ହୋଇଥାଏ। ହାଡ଼ ଜାତୀୟ ସବୁ ରୋଗ ଭଲ ହୋଇଥାଏ। ମାଣ୍ଡିଆ ଖାଇଲେ ଦାନ୍ତ ପାଇଁ ଲାଭଦାୟକ ହୋଇଥାଏ। ଗରମ ଦିନରେ ମାଣ୍ଡିଆ ଖାଇଲେ ଶରୀର ଥଣ୍ଡା ରୁହେ ଏବଂ ଓଜନ ମଧ୍ୟ କମ୍ ରହିଥାଏ। ତା ସହିତ ଆମ ଶରୀରରୁ କୋଲେଷ୍ଟ୍ରଲ୍ ଲେବୁଲ୍ କମ୍ କରିବାରେ ସାହାଯ୍ୟ କରେ, ପ୍ରତିକାର କରେ। ମାଣ୍ଡିଆ ଖାଇଲେ ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ଆମୋନିଆ, ମଧୁମେହ, ଷ୍ଟ୍ରୋକ୍, ହୃଦରୋଗ, ରକ୍ତଚାପ, ଥାଇରଏଡ଼, ମୁଣ୍ଡବ୍ୟଥା ରୋଗ ଭଲ ହୋଇଥାଏ। ଗର୍ଭବତୀ ଏବଂ ପ୍ରସୂତି ମହିଳାମାନଙ୍କର ହିମୋଗ୍ଲୋବିନ୍ କମ୍ ରହିଥାଏ। ତାଙ୍କର ହିମୋଗ୍ଲୋବିନ୍ ବଢ଼ାଇବାରେ ମାଣ୍ଡିଆ ସାହାଯ୍ୟ କରିଥାଏ ଏବଂ ମାଆମାନଙ୍କର କ୍ଷୀର ପ୍ରଡ଼କ୍ଟ ଜେନେରେଟ୍ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। କିନ୍ତୁ ଏବଂ କିଶୋର ତଥା ବିକାଶ ପାଇଁ ସହାୟକ ହୋଇଥାଏ। ଏହା ଏକ ଅପପୁଷ୍ଟିକୁ ରୋକିବା ପାଇଁ ମେଡ଼ିସିନ କୁହାଯାଏ। ଓଡ଼ିଶାରେ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ କିମ୍ବା ମାର୍ଗଶିର ମାସ ପ୍ରଥମ ଗୁରୁବାର ଦିନକୁ ମାଣ୍ଡିଆ ଦିବସ ରୂପେ ଆମ ଓଡ଼ିଶାରେ ପାଳନ କରାଯାଇଥାଏ। ଜୟ ହିନ୍ଦ,